ଯେତେ ଖୋଳିଲେ ସେତେ ବାହାରୁଛି। ମାଟି ଖୋଳିଲେ ଗୋଟିଏ ପରେ ଗୋଟିଏ ପାତାଳୀ ହାତୀର ସନ୍ଧାନ ପାଉଛି ଏସ୍ଟିଏଫ୍। ସତେ ଯେପରି ଆଠଗଡ଼ ବଡ଼ମ୍ବା ବନଖଣ୍ଡ ପାଲଟିଛି ହାତୀଙ୍କ କବରସ୍ଥଳ। ଗୋଟିଏ ପରେ ଗୋଟିଏ ହାତୀ କଙ୍କାଳ ମାଟି ତଳୁ ବାହାରିବା ପରେ ଏବେ ବନ ବିଭାଗ ସମ୍ପୃକ୍ତି ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ସେପଟେ ମାଟି ତଳୁ ବାହାରୁଥିବା କଙ୍କାଳକୁ ନେଇ ଏବେ ଓୟୁଏଟିରେ ପ୍ରାଣୀଧନ ବିଭାଗରେ ଚାଲିଛି ପୋଷ୍ଟମର୍ଟମ। ଖୁବଶୀଘ୍ର କଙ୍କାଳ କହିବ ହାତୀ ହତ୍ୟାକାରୀର କାହାଣୀ। ଗୋଟିଏ ପରେ ଗୋଟିଏ କଙ୍କାଳ ବାହାରୁଛି ମାଟି ତଳୁ। ଗୋଟିଏ ପରେ ଗୋଟିଏ କଙ୍କାଳ ବୟାନ କରୁଛି ଶିକାରୀ ସହ ବନ କର୍ମଚାରୀଙ୍କ ସମ୍ପୃକ୍ତି। ଚାଲିଛି ତନାଘନା। ପଦାକୁ ଆସିବ ହାତୀ ହତ୍ୟାର ଅସଲ କାରଣ ସହ ହତ୍ୟାକାରୀର ମୁଖା। ସମସ୍ତ ହାତୀ କଙ୍କାଳ ନେଇ ଓୟୁଏଟିରେ ଚାଲିଛି ପରୀକ୍ଷା ନିରୀକ୍ଷା। ଆଉ ଏହାରି ମଧ୍ୟରେ ହାତୀର କଙ୍କାଳ ବୟାନ କରିବ କିଏ କରିଛି ହତ୍ୟା ଆଉ କେମିତି କରିଛି ହତ୍ୟା, କେବେ ହାତୀକୁ କରାଯାଇଛି ହତ୍ୟା, ହାତୀ ଦେହରେ ଗୁଳି ବାଜିଛି ନା ବିଷ ଦେଇ ହତ୍ୟା କରାଯାଇଛି। ଓୟୁଏଟିକୁ ଆସିଥିବା 3 ହାତୀ କଙ୍କାଳର ଲଗାତାର ଚାଲିଛି ଫରେନ୍ସିକ୍ ଟେଷ୍ଟ। 15 ଦିନ ହେଲା ଚାଲିଛି ପରୀକ୍ଷା। ପରୀକ୍ଷାରୁ ହାତୀର ଲିଙ୍ଗ, ବୟସ ଓ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ହାତୀର ଶବ ଗଳିତ ହୋଇଥିବାରୁ ସବୁକିଛି ନିରୂପଣ ପାଇଁ ଲାଗୁଛି ସମୟ। ଆଉ 7 ଦିନ ଭିତରେ ଆସିବ ପୂର୍ଣ୍ଣାଙ୍ଗ ରିପୋର୍ଟ।
ଯେଉଁ ଫୋର୍ଥ ସାମ୍ପୁଲ କହୁଛନ୍ତି, 4 ନମ୍ବର ହାତୀ, ସେ ସାମ୍ପୁଲ ଆମ ପାଖେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ବା ପହଞ୍ଚିନି। ତେଣୁ ଯେଉଁ 3ଟି ସାମ୍ପୁଲ ଆମ ପାଖେ ଆସିଛି, 3ଟି ହାତୀର, ସେ ସାମ୍ପୁଲ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଅଛି। ଆମେ ବିଭିନ୍ନ ଦିଗ ପ୍ରତି ତାକୁ ଆନାଲିସିସ୍ କରୁଛୁ। ସେଟା ମେଲ୍ ନା ଫିମେଲ୍ ସେକ୍ସିଂ ଚାଲିଛି। କେଉଁଥିପାଇଁ ହାତୀର ମୃତ୍ୟୁ ହେଇଛି, କିଛି କେମିକାଲ ପଏଜନିଂ ହେଇଛି ବା କିଛି ଇନଫେକ୍ସନ୍ ପାଇଁ ଡେଥ୍ ହେଇଛି, ସେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଆଉ ହାତୀର ଏଜ୍ ବା କେବେ ତାର ମୃତ୍ୟୁ ହେଇଥିଲା ତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେଣୁ ଯେଉଁଟା ଆପଣମାନଙ୍କ ଭିତରେ ପ୍ରଶ୍ନ ଅଛି କାହିଁକି ହାତୀ ମରିଛି, ସେଟା ମାଇ ନା ଅଣ୍ଡିରା ହାତୀ ଥିଲା ବା କେତେ ଦିନ ତଳର ମୃତ୍ୟୁ, ଏମିତି ବିଭିନ୍ନ ଯାହା ଦିଗ ଅଛି ତା ପାଇଁ ଚାଲିଛି।
ସେପଟେ ସୋମବାର ବଡ଼ମ୍ବା ଓ 2 ଦିନ ତଳେ ସାତକୋଶିଆରେ ଠାବ ହୋଇଥିବା କଙ୍କାଳର ବି ତଦନ୍ତ କରିବ ଏସ୍ଆଇଟି। ବଡ଼ମ୍ବା ରେଞ୍ଜର 2 ଜଣ ଫରେଷ୍ଟର ଫେରାର ଅଛନ୍ତି। ପ୍ରାଥମିକ ତଦନ୍ତରୁ ହାତୀର ମୃତଦେହ ଲୁଚାଇବାରେ ଫରେଷ୍ଟରମାନଙ୍କର ସମ୍ପୃକ୍ତି ରହିଛି। ହାତୀ କଙ୍କାଳ କେତେ ପୁରୁଣା ଜାଣିବା ପାଇଁ ଏକ କଙ୍କାଳ ବିଶେଷଜ୍ଞଙ୍କୁ ଏସ୍ଆଇଟି ଟିମ୍ରେ ସାମିଲ କରାଯାଇଛି। ବିଶେଷଜ୍ଞଙ୍କ ରିପୋର୍ଟ ପରେ ଯେଉଁ ଡିଏଫ୍ଓଙ୍କ ସମୟରେ ହାତୀ ପୋତାଯାଇଛି ତାକୁ ତଦନ୍ତ ପରିସରଭୁକ୍ତ କରାଯିବ।
ବଡ଼ମ୍ବା ରେଞ୍ଜରେ ଗୋଟେ ସେକ୍ସନରେ ଯେତିକି ବି ଯାହା ବାହାରିଛି, ଯେତିକି ଗୋଟେ ସେକ୍ସନରେ ବାହାରିଛି, ସେ ଫରେଷ୍ଟର ବି ଯେମିତି ଆପଣ ଜାଣିଛନ୍ତି ଏବସ୍କଣ୍ଡ ହେଇକରି ଅଛନ୍ତି, ତାଙ୍କ ନାଁରେ କେସ୍ ବି ହେଇଛି। ସୋ ବର୍ତ୍ତମାନ ଯୋଉ କାଲି ବି ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଉ ମିଳିତ ଟିମ୍, କ୍ରାଇମ ବ୍ରାଞ୍ଚର ଆମ ଟିମ୍ ଯୋଉ ଗଠନ କରିଛନ୍ତି, ହାଇ ଲେଭେଲ ଟିମ୍ ଗଠନ କରିଛନ୍ତି, ସେ କାଲି ବି ଯାଇକରି ଫିଲ୍ଡରେ ତଦନ୍ତ କରିଥିଲେ। ଯୋଉ କାଲି ଯୋଉ ଡିଟେକ୍ସନ ବି ହେଇଛି, ତାଙ୍କ ପ୍ରେଜେନ୍ସରେ ହିଁ ଡିଟେକ୍ସନ ହେଇଛି। ତ ସେ ତାଙ୍କ ବିଷୟରେ ବି ଅନୁସନ୍ଧାନ କରୁଛନ୍ତି। ଫରେଷ୍ଟର ସେଇ ସେକ୍ସନରୁ 2 ଜଣ ଫରେଷ୍ଟର ଫରାର ଅଛନ୍ତି। ନାଇଁ, ସେ ତାକୁ ଘଟଣାଟାକୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଯାହା ତଥ୍ୟ ଅଛି, ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ ଖବର ମୋ ପାଖରେ ଅଛି, ସେତିକି ସେ ତାଙ୍କୁ ଘଟଣାଟାକୁ ଆଉ ବଡିଟାକୁ ଅନଅଥରାଇଜଲି ଡିସ୍ପୋଜ କରିବାର ତାଙ୍କର ରୋଲ ଏଷ୍ଟାବ୍ଲିଶ ହେଇକରି ଅଛି।
ଲକଡାଉନ ସମୟରେ ହିଁ ହାତୀ ବ୍ୟାପକ ଶିକାର ହୋଇଛି। ବନ କର୍ମଚାରୀ ସହ ଶିକାରୀ ଏକ ହୋଇ କରିଛନ୍ତି ଶିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ।